ନିର୍ବାଚନ ରଣଭୂମିରେ ନବୀନଙ୍କ ୟଙ୍ଗ ବ୍ରିଗେଡ୍। ନବୀନଙ୍କ ଚଏସରେ ଯୁବ ନେତୃତ୍ୱର ଝଲକ। ତଥାଗତଙ୍କ ସ୍ୱପ୍ନ ସତ କରୁଛନ୍ତି କି ନବୀନ? ନୂଆ ଓଡ଼ିଶାକୁ ନବୀନ ରୂପ ଦେବେ ଯୁବ ନେତା। ବିଜେଡି ପ୍ରାର୍ଥୀ ତାଲିକାରେ ଯୁବ ମହିଳାଙ୍କୁ ଅଗ୍ରାଧିକାର। ପର୍ଯ୍ୟାୟକ୍ରମେ ବିଜେଡି ଘୋଷଣା କରୁଛି ପ୍ରାର୍ଥୀ ତାଲିକା। ନିର୍ବାଚନୀ ରଣରେ ମଇଦାନକୁ କାହାକୁ ଓହ୍ଲାଯିବ, କାହା ଟିକଟ କଟାଯିବ, ଢେର ମାନସ ମନ୍ଥନ ପରେ ଯାଇ ଏସବୁ ଡିସାଇଡ୍ ହେଉଛି। ଜିତିବା ସମ୍ଭାବନା ଛଡ଼ା ନୂଆ ଚେହେରା, ନୂଆ ଜୋଶ ସହ ନୂଆ ପରିଚୟକୁ ପ୍ରାଧାନ୍ୟ ଦେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯୁବପିଢ଼ିର ନବୀନ ଓଡ଼ିଶା ଗଢ଼ିବା ଲକ୍ଷ୍ୟରେ କାର୍ଯ୍ୟରତ ବିଜେଡି ସୁପ୍ରିମୋ ଏଥର ଝଟକା ଦେବା ଭଳି ପ୍ରାର୍ଥୀ ସବୁ ବାଛୁଛନ୍ତି। ଏଯାବତ୍ ବିଜେଡି 21 ଲୋକସଭା ଆସନ ସମେତ 135 ବିଧାନସଭା ଆସନରେ ପ୍ରାର୍ଥୀ ଦେଇସାରିଛି, ଯେଉଁଥିରେ 40 ବର୍ଷରୁ କମ୍ ମୋଟ 21 ଜଣ ଯୁବନେତା ଓ ନେତ୍ରୀ ଅଛନ୍ତି। ତେବେ ଜାଣନ୍ତୁ ସେହି 21 ନେତାଙ୍କ ନାଁ ଓ ତାଙ୍କ ଭିତରୁ କିଏ ସର୍ବକନିଷ୍ଠ, ତାଙ୍କୁ ବି ଚିହ୍ନନ୍ତୁ। ତାଲିକା ଆରମ୍ଭ କରିବା ଲୋକସଭା ଆସନରୁ। 21 ପ୍ରାର୍ଥୀଙ୍କ ମଧ୍ୟରେ 3 ଜଣ ପ୍ରାର୍ଥୀଙ୍କ ବୟସ 40 ତଳେ। ଆସ୍କା ଲୋକସଭା ପ୍ରାର୍ଥୀ ହୋଇଥିବା ରଞ୍ଜିତା ସାହୁଙ୍କ ବୟସ ମାତ୍ର 32। ସେମିତି ଢେଙ୍କାନାଳ ଆସନରୁ ପ୍ରାର୍ଥୀ ହୋଇଥିବା ଅବିନାଶ ସାମଲ 36 ବର୍ଷୀୟ ହୋଇଥିବା ବେଳେ କୋରାପୁଟ ଆସନର ପ୍ରାର୍ଥୀ କୌଶଲ୍ୟା ହିକ୍କାଙ୍କ ବୟସ ହେଉଛି 37 ବର୍ଷ। ସେମିତି ବିଧାନସଭା ଆସନରେ ପ୍ରାର୍ଥୀ ହୋଇଥିବା 18 ନେତା ଓ ନେତ୍ରୀଙ୍କ ବୟସ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସର୍ବପ୍ରଥମେ ଝାରସୁଗୁଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ଦୀପାଳି ଦାସଙ୍କ କଥା କହିବା। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ବର୍ତ୍ତମାନ ସେହି ଆସନରୁ ବିଧାୟିକା ବି ଅଛନ୍ତି। ବାପାଙ୍କୁ ହତ୍ୟା ପରେ ହୋଇଥିବା ବାଇପୋଲରେ ସେ ବାଜି ମାରି ପ୍ରଥମ ଥର ପାଇଁ ବିଧାନସଭା ଯାଇଥିଲେ। ଏବେ ପୁଣି ଥରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ଆଉ ଦୀପାଳିଙ୍କ ବୟସ ହେଉଛି ମାତ୍ର 27 ବର୍ଷ। ଅର୍ଥାତ୍ ବିଜେଡିରେ ଯେତେ ମହିଳା ପ୍ରାର୍ଥୀ ରହିଛନ୍ତି, ତାଙ୍କ ମଧ୍ୟରେ ସର୍ବକନିଷ୍ଠ ହେଉଛନ୍ତି ସେ। ମାହାଙ୍ଗାରୁ ଏଥର ପ୍ରତାପ ଜେନାଙ୍କ ପୁଅ ଅଙ୍କିତଙ୍କୁ ମିଳିଛି ଶଙ୍ଖ ଟିକଟ। ତାଙ୍କ ବୟସ ମଧ୍ୟ 30 ତଳେ ହୋଇଥିବା ବେଳେ ସାନଖେମୁଣ୍ଡିରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିବା ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ବୟସ ହେଉଛି ମାତ୍ର 28 ବର୍ଷ। ପଦ୍ମପୁରରୁ ବିଜେଡି ପ୍ରାର୍ଥୀ ବର୍ଷା ସିଂହ ବରିଆଙ୍କୁ ବର୍ତ୍ତମାନ 31 ବର୍ଷ ହୋଇଥିବା ବେଳେ କଟକ ଚୌଦ୍ୱାର ଆସନରେ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ 32 ବର୍ଷ। ବୀରମିତ୍ରପୁରର ରୋହିତ ଜୋସେଫ ତିର୍କୀ ଓ ବଡ଼ସାହିର ପ୍ରାର୍ଥୀ ଅନୁସୟା ପାତ୍ରଙ୍କ ବୟସ ମାତ୍ର 34 ବର୍ଷ। ଏଥର ଖଲିକୋଟରୁ ପ୍ରାର୍ଥୀ ହୋଇଥିବା ସୂର୍ଯ୍ୟମଣି ବୈଦ୍ୟ ଓ ପିପିଲିର ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ବୟସ 35 ବର୍ଷ। ବାଙ୍କି ଓ ଚିତ୍ରକୋଣ୍ଡାର ଦୁଇ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ଓ ଲକ୍ଷ୍ମୀପ୍ରିୟା ନାୟକଙ୍କ ବୟସ ମଧ୍ୟ 36 ବର୍ଷ। ଏମାନଙ୍କ ଛଡ଼ା ପୁରୀରୁ ବିଧାନସଭା ପ୍ରାର୍ଥୀ ହୋଇଥିବା ସୁନୀଲ ମହାନ୍ତିଙ୍କ ବୟସ 38 ହୋଇଥିବା ବେଳେ ବାସୁଦେବପୁରର ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ବୟସ 39। ଲକ୍ଷ୍ମୀପୁର ବିଜେଡି ପ୍ରାର୍ଥୀ ପ୍ରଭୁ ଜାନି 39 ବର୍ଷ ହୋଇଥିବା ବେଳେ ଉମରକୋଟ ପ୍ରାର୍ଥୀ ନବୀନା ନାୟକ, ପାରଳାଖେମୁଣ୍ଡିରୁ ରୂପେଶ ପାଣିଗ୍ରାହୀ, ଲୋହିସିଂହାରୁ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଓ ସୋରଡ଼ା ପ୍ରାର୍ଥୀ ସଂଘମିତ୍ର ସ୍ୱାଇଁଙ୍କ ବୟସ 40 ବର୍ଷ ରହିଛି। ନବୀନଙ୍କ ଚଏସ୍ ମୁତାବକ ରେଡି ହୋଇଥିବା ପ୍ରାର୍ଥୀ ତାଲିକାରେ ଏଭଳି ୟଙ୍ଗ ବ୍ରିଗେଡଙ୍କ ନାଁ ଦେଖିଲେ ଯୁବ ନେତୃତ୍ୱର ଝଲକ ହିଁ ଦିଶୁଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁବପିଢ଼ିଙ୍କ ହାତକୁ ନବୀନ ଓଡ଼ିଶା ଟେକିବାର ସ୍ୱପ୍ନ ଦେଖୁଛନ୍ତି, ତାହା ଏବେ ପୂରଣ ହେବାକୁ ଯାଉଥିବା ହିଁ ଜଣାପଡ଼ୁଛି। ତେବେ ଏମିତି ଏକ ସ୍ୱପ୍ନ 2019 ନିର୍ବାଚନ ସମୟରେ ଦେଖିଥିଲେ ତତ୍କାଳୀନ ବିଜେଡି ନେତା ତଥା ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ। 2019ରେ ନିର୍ବାଚନ ଲଢ଼ିବେନି ବୋଲି ମନା କରିଦେଇଥିଲେ ତଥାଗତ। ଆଉ କାରଣରେ ଦର୍ଶାଇଥିଲେ, ବରିଷ୍ଠମାନେ ଯଦି ଗାଦି ମାଡ଼ି ବସିବେ, ତେବେ ଯୁବ ନେତୃତ୍ୱକୁ ସୁଯୋଗ କେମିତି ମିଳିବ? ଦ୍ୱିତୀୟ କାରଣରେ ପରିବାର କଥା ଦର୍ଶାଇ ତଥାଗତ ନିର୍ବାଚନରୁ ଓହରି ଯାଇଥିଲେ। ସେବେ ତଥାଗତଙ୍କ ଏ ନିଷ୍ପତ୍ତିକୁ ବହୁ ବରିଷ୍ଠ ନେତା କମେଣ୍ଟ କରିଥିଲେ। ଏବେ ସେହି ନେତାଙ୍କୁ ସବୁ ହଟାଇ ନବୀନ ଯୁବ ନେତୃତ୍ୱଙ୍କୁ ବାଛି ନବୀନ ଓଡ଼ିଶାର ଗଠନ ସ୍ୱପ୍ନକୁ ପୂରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।